ପ୍ରୀତିର କରୁଣ ପରିଣତି। ଦ୍ୱିତୀୟ ସ୍ୱାମୀରେ ମନ ବୁଝୁନଥିଲା। ସ୍ୱାମୀଙ୍କ ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କୁ ଘରକୁ ଡାକିଥିଲେ ସ୍ତ୍ରୀ। ବାହାରୁ ତାଲା ଖୋଲିଥିଲେ ଘର ଲୋକ। ବାଲିପାଟଣା ଥାନା କୁଳନ୍ତିରା ଶାସନ ଅଞ୍ଚଳରେ ପରକୀୟା ପ୍ରୀତି ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଘରେ ନଥିବା ସମୟରେ ସ୍ତ୍ରୀ ଜଣେ ଦୂର ସମ୍ପର୍କୀୟ ପୁରୁଷ ବନ୍ଧୁଙ୍କୁ ବିଳମ୍ବିତ ରାତିରେ ଘରକୁ ଡାକିଥିଲେ। ଶାଶୁ ଏବଂ ଶ୍ୱଶୁର ବୋହୂ ଘର ଭିତରେ ପୁରୁଷ ପିଲାଙ୍କ ଶବ୍ଦ ଶୁଣି ବାହାରୁ କବାଟ କିଳି ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବରୁ ସମ୍ପର୍କ ରହିଥିବା ପରିବାର ଲୋକେ ଏବଂ ସ୍ୱାମୀ ଅଭିଯୋଗ କରିଛନ୍ତି। ଆଜି ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଦୁଇ ଜଣଙ୍କ ବାହାଘର ପରେ ପ୍ରେମୀ ଯୁଗଳଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଘଟଣାଟି ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କୁଳିନ୍ତିରା ଶାସନର ନକୁଲ ଭୋଇଙ୍କ ପୁଅ ନୀରଜ କୁମାର ଭୋଇ ଓରଫ ନିରୁଆ ଗତ 7 ବର୍ଷ ତଳେ ବାଳକାଟି ଫାଣ୍ଡି ପ୍ରତାପ ଶାସନ ଗ୍ରାମର ସନ୍ତୋଷ କୁମାର ବେହେରାଙ୍କ ଝିଅ ଲିଜା ବେହେରାଙ୍କ ସହିତ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ସେମାନଙ୍କର ଗୋଟିଏ 4 ବର୍ଷର ପୁଅ ଏବଂ ଦେଢ଼ ବର୍ଷର ଝିଅ ଅଛି। ନିରୁଆ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସବୁଦିନ ଭଳି ଗତକାଲି ରାତିରେ ନିରୁଆ ଡ୍ୟୁଟିକୁ ଯାଇଥିବା ବେଳେ ସ୍ତ୍ରୀ ଲିଜା ଭିଙ୍ଗାରପୁର ବେଣ୍ଟପୁରର ମନୋଜ କୁମାର ଭୋଇଙ୍କୁ ଘରକୁ କୌଣସି କାମରେ ଡାକିଥିଲେ। ମନୋଜ ବିଳମ୍ବିତ ରାତିରେ ଲିଜାଙ୍କ ପାଖକୁ ଲୁଚି ଛପି ବାଡ଼ି ପକାଇ ଆସିଥିଲେ। ଶାଶୁ ଏବଂ ଶ୍ୱଶୁର ବାହାରକୁ ଉଠିଥିଲେ। ଘର ଭିତରେ ଦୁଇ ଜଣଙ୍କ ଶବ୍ଦ ଶୁଣି ବାହାର ପଟୁ କବାଟ ଖୋଲି ଦେଇଥିଲେ। ପରେ ଲିଜା ଏବଂ ମନୋଜଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଲିଜାଙ୍କ ସ୍ୱାମୀ ନିରୁଆ ପତ୍ନୀଙ୍କୁ ପାଖରେ ରଖିବାକୁ ରାଜି ହୋଇନଥିଲେ। ପରେ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗାଁର ମଙ୍ଗଳାଙ୍କ ମନ୍ଦିରରେ ମନୋଜ ମହିଳା ଲିଜାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ମନୋଜ ମଧ୍ୟ ବିବାହିତ, ତାର ପୁଅ ଏବଂ ଝିଅ ଥିବା ଜଣାପଡ଼ିଛି। ଯୁଗଳଙ୍କୁ ବାଲିପାଟଣା ପୋଲିସ ହେଫାଜତକୁ ନେଇଛି। ଏହି ଘଟଣାଟି ବାଲିପାଟଣା ଓ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି।
ରୁମ୍ରେ ଦୁଇ ଜଣ ରହିଗଲେ ଖାଲି ଶାରୀରିକ ସମ୍ପର୍କ ଥାଏ ନା ଆଉ କିଛି କ'ଣ କଥାବାର୍ତ୍ତା ସେଇଟା କିଛି ଆପଣ କାହିଁ ଭାବୁନାହାନ୍ତି? ତାମାନେ ଗୋଟେ ରୁମ୍ରେ ଯଦି ଭାଇ ଭଉଣୀ ରହିଲେ ବି ସେ କ'ଣ ଶାରୀରିକ ସମ୍ପର୍କ କିଛି କରା ହେବ କି? ମୋତେ କୁହନ୍ତୁ। ତାମାନେ କ'ଣ ଭାଇ ଭଉଣୀକି ବାହାର କରି ଆପଣ କରିଦେବେ? ପ୍ରମାଣ କ'ଣ? ଡିଏନ୍ଏ ଟେଷ୍ଟ କରୁନାହାନ୍ତି, କରନ୍ତୁ ସେଇଟା ଆପଣ। ଯଦି ହେଇଥିବ ତାହେଲେ ବାହା ହେବେ, କ'ଣ କରନ୍ତୁ। କେମିତି କରିବି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ବା। ଯଦି ଗୋଟେ ଭାଇ ଭଉଣୀ ଗୋଟେ ଘର ଭିତରେ ରହିବେ, ତାମାନେ ସେଇଟା ସ୍ୱାମୀ ସ୍ତ୍ରୀ ପରିଚିତ ହେଇଯିବେ ତାଙ୍କ। ଶୁଣନ୍ତୁ, ସେଇଟା ହିଁ ମୋର ଭୁଲ, ପ୍ରଥମ ଭୁଲ। ଆଉ ସେକେଣ୍ଡ କଥା ଆଜ୍ଞା କହୁଛି, ଯଦି ଗ୍ରାମବାସୀ ଦେଖିଲେ ଭଲ ମନ୍ଦ ଯାହା କଲେ, ଯେଉଁଦିନ ପ୍ରଥମ ଥର ଦେଖିଲେ ମୁଁ ତ ଧରି ପାରିଥାନ୍ତା ନା। ତାହେଲେ ମୁଁ ମାନେ ଭୁଲ କାମଟା କରିଛି, ମୋତେ ସମସ୍ତେ ନା କହିବେନି ଇଆଡ଼େ ଆସିଥିଲା 5 ଆକାରରେ 10।
ଯେ ନା ମୋ ସ୍ତ୍ରୀ ଯେହେତୁ ଆପଣଙ୍କ ସାଙ୍ଗରେ ରାତି କଟେଇଛି କି ବାରମ୍ବାର ସମ୍ପର୍କ ରଖୁଛି, ତେଣୁ ମୁଁ
ଯଦି ସେମାନେ ଚାହୁଁଛନ୍ତି ରାତି କଟେଇ, ତାହେଲେ ଡିଏନ୍ଏ ଟେଷ୍ଟ କରନ୍ତୁ ତାହେଲେ।
ମୁଁ ସେତେବେଳେ ଝଗଡ଼ା ଆମର ହେଇଥିଲା, ମୁଁ ଆମ ଘରଟି ମୋ ବାପା ଘରେ ଥିଲି ସେତେବେଳେ, ଆମେ କଥାବାର୍ତ୍ତା ନଥିଲୁ। ମୁଁ ପଳେଇ ଆସିଲି ଏଠିକି। ତାପରେ ବୋଉ ଆଣିକି ଏଠି ଦେଇଥିଲା। ଏମାନେ ସବୁ ଅଲଗା ପ୍ରକାର କଥାବାର୍ତ୍ତା କରନ୍ତି, ସେଥିପାଇଁକା ମୁଁ କହିଲି ପଇସା ଅଛି ମୋର ଖର୍ଚ୍ଚ ହେଇଯାଉଛି, ଆଉ ତମେ ଆସିକି ନେଇଯାଅ ବୋଲି।
ଯାଇକି ସେ କବାଟ ଖୋଲିଗଲା ବାରିପଟକୁ, ମୋବାଇଲ ଟର୍ଚ୍ଚ ନେଇକି ଗଲା, ସେପଟେ ଖୋଲିଲା, ସେ ଟୋକା ଭିତିକି ଆଇଲା, ଚପଲ ଥିଲା ଲାଟିନ୍ରେ। ଆସି ଘରେ କବାଟ କିଳିକି ସେ ଆଇଲା ଆଗରେ ଟର୍ଚ୍ଚ ମୋବାଇଲ ଧରିକି, ସେ ଟୋକା ପଛରେ ଆଇଲା, ସେ ଘରେ ପଶିଲେ। କିନ୍ତୁ ଆମେ ଆସିକି ଇଆଡ଼େ ଶୋଇଲୁ। ସେଇଠୁ ଝରକାରେ ଅନେଇଲା ବେଳକୁ ତାଙ୍କର କ'ଣ ବାପା ତ ଏଠି ତ ପୁଅ, ମୁଁ ସେଟା ମା କ'ଣ କହିବି? ସେଇଟା ସେ କଥାଟା କହିହେବ ତମକୁ? ଆଉ ଏଇ ଦୃଶ୍ୟ ଦେଖିଲୁ ଆମେ। ଆଉ ହଁ, ଆସିକି ବୁଢ଼ାକୁ ଡାକିଲି। ମୁଁ କହିଲି ସେ ଘରେ କ'ଣ ଏମିତି ଖଟ କ'ଣ ଖାଲି ଭଡ଼ ଭାଡ଼ କରୁଛନ୍ତି, କିଏ ସେ ଗୋଟା କହିଛି, ଆଉ ତୁମେ ଟିକେ ଆଇଲ ଦେଖିବ। ସେ ତାଙ୍କ ବାପା ଗଲେ ଦେଖିଲେ, କହିଲେ ହଁ ସତ କଥା। ଦେଖିଲା, ସେ ତାକୁ ପାଣି ଢାଳିକି ଦେଇଛି, ସେ ଟୋକା ପିଇଛି, ସେ ଘରେ ପିଇଛି। ଆଉ କ'ଣ ଖାଲି ଟୁକୁ ଟାପେ ଟୁକୁ ଟାପେ ହେଲେ, ଆଉ ଝରକାରେ ଟିକେ ଅନେଇବା କଥା ଆଉ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।